ଯେଉଁ ଜାଗାରେ କଂଗ୍ରେସ ତା ଭୋଟକୁ ବିଜେଡି ଆଡେ ସିଫ୍ଟ କରିଦେଉଛି, ଆମେ ହାରିଯାଉଛୁ। ବିଜେଡି କିଛି ବି କରିପାରେ, ତାଙ୍କର ସରକାରୀ କଳ ତାଙ୍କ ପାଖରେ, ବାହୁବଳ ତାଙ୍କ ପାଖରେ, ଅର୍ଥବଳ ତାଙ୍କ ପାଖରେ, କିଛି ବି କରିପାରେ।
ହର୍ସ ଟ୍ରେଡିଂ ଚାଲୁଛି?
ହଁ, ସେଟା ତ ବିଜେପିର ରକ୍ତରେ, ବିଜେଡିର ରକ୍ତରେ ଅଛି ସେଟା ଗୋଟେ ନୂଆ କଥା କିଛି ନୁହେଁ।
ହର୍ସ ଟ୍ରେଡିଂ। ଭୋଟ କେମିତି ଆଣିବା ପାଇଁ ଚାହୁଁଛନ୍ତି ସେମାନେ? ବିଜେପିରେ ଯୋଉ ତିନିଟା ଚାରିଟା ଅଛନ୍ତି, କଂଗ୍ରେସର ଅଛନ୍ତି,
ଆମେ ଉଭୟ ଦଳଠୁ, କଂଗ୍ରେସ ଏବଂ ବିଜେଡିଠୁ ସମାନ ଦୂରତ୍ୱ ରଖିବୁ। ଆମେ କେବେ ବି ଚାହିଁବୁ ନାହିଁ ଯେ କୌଣସି ଜାଗାରେ କଂଗ୍ରେସ କିମ୍ବା ବିଜେଡି କରନ୍ତୁ ବୋଲି। ଆମେ ଯେଉଁ ଜାଗାରେ ସକ୍ଷମ ସେ ଜାଗାରେ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କରିବା ପାଇଁ
ଯେଉଁ ଜାଗା କିଛି ଜାଗା ଦେଖାଯାଉଛି ତାଙ୍କର ଯଦି ଅଳ୍ପ ସଂଖ୍ୟା ଅଛି, ଆପଣ ଦୁଇ ତିନିଟା ଅଛନ୍ତି, ତାକୁ ନେଇଯିବା ପାଇଁ ପ୍ରୟାସ।
ପ୍ରୟାସ ତ ହେବ, ଏଇଟା ସ୍ୱାଭାବିକ କଥା। ସେମାନେ ଘୋଡ଼ା ବେପାରରେ ବହୁତ ବିଶ୍ୱାସ କରନ୍ତି, ଘୋଡ଼ା ବେପାର କରନ୍ତି, ଆଉ ତାଙ୍କର ରକ୍ତରେ ଅଛି ସେଟା।
ସାର୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସାର୍ ଆପଣମାନଙ୍କ ଦଳର ସଂଗଠନକୁ ନେଇକି ଗୋଟେ ଚାରିଆଡ଼େ ଚର୍ଚ୍ଚା। ଆପଣମାନଙ୍କୁ ଦିଲ୍ଲୀ ଡକରା ଆସିଥିଲା।
ନାଇଁ, ଆମକୁ ଡକରା ଆସିନି।
ଆ ପୂର୍ବରୁ ସାର୍ ସମୀର ମହାନ୍ତିଙ୍କ ନେତୃତ୍ୱରେ ସବୁ ଯାଇଥିଲେ, ବିଜୟ ମହାପାତ୍ର ବି ଯାଇଥିଲେ।
ହଁ, ସମୀର ମହାନ୍ତିକୁ ଡାକେ। ହଁ, ହୁଁ।
ସାର୍, ପ୍ରକୃତରେ ଯୋଉ ଦଳ ଯୋଉ ବାରମ୍ବାର ପରାଜୟ ହେଉଛି, କ'ଣ କାରଣ ଆଉ କେମିତି ଦଳ ଫେରେ ଆଗକୁ ଆସିବ? କାରଣ ଆପଣ କର୍ମୀମାନେ ଏ ଯୋଉ ଆଶା କରିଥିଲେ ପଞ୍ଚାୟତ ପୌରରେ, ଆପଣ ତ ନିରାଶ।
ଦେଖନ୍ତୁ, ତାକୁ ତର୍ଜମା, ପ୍ରାଥମିକ ତର୍ଜମାରୁ ଯାହା ଜଣାପଡ଼ୁଛି, ଇଏ ଯେଉଁ ଜାଗାରେ କଂଗ୍ରେସ ତା ଭୋଟକୁ ବିଜେଡି ଆଡେ ସିଫ୍ଟ କରିଦେଉଛି, ଆମେ ହାରିଯାଉଛୁ। ଯଦି କଂଗ୍ରେସ ତା ଭୋଟକୁ ତା ନିୟନ୍ତ୍ରଣରେ ରଖୁଛି, ତାହେଲେ ଆମେ ଜିତି ଯାଉଛୁ। ତ ଆମର ପରସେଣ୍ଟେଜ ଅଫ୍ ଭୋଟ କମୁନାହିଁ, ବଢ଼ୁଛି, ଦିନକୁ ଦିନ ବଢ଼ୁଛି, ହାରିଗଲେ ବି ବଢ଼ୁଛି। ତ ଏଇଟା ହେଲା କଥା। ଯେଉଁ ଜାଗାରେ ସେମାନେ ତାଙ୍କୁ ମ୍ୟାନେଜ କରିପାରୁଛନ୍ତି କଂଗ୍ରେସକୁ, ସେ ଜାଗାରେ ସେମାନେ ଜିତୁଛନ୍ତି।
ସାର୍, ଆପଣ କିନ୍ତୁ 17 ଅପେକ୍ଷା ତ 22ରେ କମିଲା ଭୋଟ, 8% କମିଲା ଆପଣଙ୍କ।
ଦେଖନ୍ତୁ, କମିବା ବଢ଼ିବା, ଦେଖ, ସରକାରୀ ଦଳରେ ଗୋଟିଏ ଲୋକ ସାଧାରଣତଃ ଆମର ଲୋକମାନେ ସରପଞ୍ଚ, ସମ୍ବଲପୁର ଜିଲ୍ଲାର ଉଦାହରଣ ଦେଉଛି, 60 ଭାଗ ସରପଞ୍ଚ ଆମେ ଜିତିଛୁ, କିନ୍ତୁ ଜିଲ୍ଲା ପରିଷଦରେ ଆମେ ହାରିଯାଇଛୁ। ଅନେକ କାରଣ ଅଛି ତାର, ସବୁ କାରଣ ଗୁଡ଼ାକ ତ ମୁଁ ମିଡ଼ିଆ ଆଗରେ କହିପାରିବି ନାହିଁ, କିନ୍ତୁ ତାକୁ ତର୍ଜମା ଚାଲିଛି।
ସାର୍, ଯୋଉ ଦିଲ୍ଲୀରେ ଯୋଉ ବୈଠକ ହେଲା, ସେଥିରେ ସଂଗଠନ ସଜାଡ଼ିବା ପାଇଁ କ'ଣ?
ସେ ନାଇଁ, ଆମର କୌଣସି ବୈଠକ ଦିଲ୍ଲୀରେ ହେଇନାହିଁ। ଆମେ କେବଳ ପ୍ରଦୀପ ନାୟକକୁ ଦେଖିବା ପାଇଁ ଯାଇଥିଲୁ ଏବଂ ପ୍ରଦୀପ ନାୟକକୁ ଦେଖିକିରି ତାପରେ ଓଡ଼ିଶାର ମନ୍ତ୍ରୀମାନେ ଆମକୁ ଯେଉଁ ଯେଉଁ ସମୟରେ ଡାକିଥିଲେ ତାଙ୍କ ଘରେ, କାଲି ଟୁଡୁଙ୍କର ଘର ପ୍ରବେଶ ଥିଲା, ସେଠିକୁ ଯାଇଥିଲୁ। ତାପରେ ରେଲୱେ ମନ୍ତ୍ରୀ ଆମକୁ ଡାକିଥିଲେ, ରେଲୱେ ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ଏବଂ ଓଡ଼ିଶାରେ ମୁଁ ଗୋଟେ ବିଶେଷ ଦାବି ରଖିଥିଲି ଯେ ଜାତୀୟ ହାର ଯେଉଁ ରହିଛି ଓଡ଼ିଶାରେ, ସେ ହାର ଅନୁସାରେ କମ୍ ରେଳପଥ ଅଛି, ତାକୁ ଜାତୀୟ ହାର ସହିତ ସମକକ୍ଷ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏଇଟା ମୁଖ୍ୟ ଦାବି ଥିଲା। ତାପରେ ଛୋଟିଆ ଛୋଟିଆ ଦାବି ଗୁଡ଼ାକ ଥିଲା।
ସାର୍, ଆପଣ ଜାଣିଥିବେ
ନାଇଁ, କୌଣସି ମନ୍ତ୍ରୀମାନଙ୍କ ସହିତ ସଂଗଠନ ବିଷୟରେ କ'ଣ କଥା ହବ?
ସାର୍, କିନ୍ତୁ ଆପଣ ଜାଣିଥିବେ ଯେତେବେଳେ ନିର୍ବାଚନ
ଆମେ ଶିକ୍ଷାମନ୍ତ୍ରୀକୁ କହିଲୁ ବେଶୀ କେନ୍ଦ୍ରୀୟ ବିଦ୍ୟାଳୟ ଦିଆଯାଉ, ବେଶୀ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଯେଉଁଟା ହାୟର ଏଜୁକେସନର ଅଛି ସେଟା ଗୁଡ଼ାକ ଦିଆଯାଉ।
ଟିନୁ ପଛକୁ ଟିକେ ମୁଣ୍ଡ।
କିନ୍ତୁ ସାର୍ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠୁଛି।
ଆପଣ ମାନସ ମନ୍ଥନ ତ ନିଶ୍ଚିତ ହେବ, ଆମେ କିନ୍ତୁ କେନ୍ଦ୍ରରେ କରିବୁ କି?
ନା ନାଇଁ,
ପଲ୍ଲୀର ପରାଜୟଟା ଦିଲ୍ଲୀରେ ଚର୍ଚ୍ଚା ହେବ କି? ପଲ୍ଲୀର ପରାଜୟ ପଲ୍ଲୀରେ କରିବୁ। କେଉଁ କାରଣ? ପଞ୍ଚାୟତ ୱାଇଜ୍ ଆମର ପଞ୍ଚାୟତ ଆମର ହେଲା ବୁଥଟା ଗୋଟେ ସବୁଥିରୁ ଛୋଟ ୟୁନିଟ୍, ତାପରେ ପଞ୍ଚାୟତ, ତାପରେ ମଣ୍ଡଳ, ଆମେ ତଳ ଲେବୁଲରୁ ଚିନ୍ତା କରିବୁ। ଏ ଉପର ଲେବୁଲ ଦିଲ୍ଲୀ ଲେବୁଲରେ କ'ଣ ହେବ ସେଟା?
କିନ୍ତୁ ସାର୍ ଆପଣଙ୍କର
କେନ୍ଦ୍ରମନ୍ତ୍ରୀମାନେ ଯେହେତୁ ସେଠି ଅଛନ୍ତି, ସେଠି ଆଲୋଚନା ହେଇଥିବ।
ମନ୍ତ୍ରୀମାନେ କ'ଣ କରିବେ ସଂଗଠନ କଥାଟା?
ଠିକ ଅଛି, ମନ୍ତ୍ରୀଙ୍କ କଥା ମନ୍ତ୍ରୀ କଥା ଆଉ କ'ଣ ମନ୍ତ୍ରୀ ମନା କରୁଛନ୍ତି ସାର୍।
ମନ୍ତ୍ରୀ କ'ଣ କରିବେ ସଂଗଠନରେ? ମନ୍ତ୍ରୀ ତାଙ୍କର ବିଭାଗ କଥା ବୁଝନ୍ତୁ। ମନ୍ତ୍ରୀ ଏଇଟା ବିଜେଡି ପାର୍ଟି କି କଂଗ୍ରେସ ପାର୍ଟି ନୁହେଁ ଯେ ମନ୍ତ୍ରୀମାନେ ସଂଗଠନ କଥା ଚିନ୍ତା କରିବେ।
କିଏ ନେତୃତ୍ୱ ସମ୍ଭାଳିବେ?